ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ 4 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦୁଇଟି ଜିଲ୍ଲା ହେଲା କୋରାପୁଟ ଓ ମାଲକାନଗିରି। ସେହିପରି ଆଉ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେଓଗଡ଼, ଏହି ସବୁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏଥିସହ କାଲିଠୁ 2 ଦିନ ଯାଏ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି। ନିରୁପମା, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ପ୍ରଭାବରେ 4 ଦିନ ଯାଏ ବର୍ଷା ହୋଇପାରେ। ତ କେଉଁ କେଉଁ ଜିଲ୍ଲାରେ ବିଶେଷ କରି ବର୍ଷା ହେବ ବୋଲି ସୂଚନା ମିଳିଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ବର୍ଷା କଥା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗତକାଲି ଯେଉଁ ଘୂର୍ଣ୍ଣିବଳୟ ଥିଲା ତାହା ଆଜି ଲଘୁଚାପର ରୂପ ନେଇଛି ଏବଂ ଏହାର ପ୍ରଭାବରେ ଯଦି ଆମେ କହିବା ବିଶେଷ କରି ଦକ୍ଷିଣ ଓଡିଶା ଏବଂ ଆଭ୍ୟନ୍ତରୀଣ ଓଡିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। ତେବେ ଯଦି ଆମେ କହିବା ଆଜି ଯଦି ଆମେ କହିବା ମାଲକାନଗିରି ଏବଂ କୋରାପୁଟ ଏଇ ଦୁଇଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଥିବା ଯୋଗୁଁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି ଏବଂ ଲୋ ଲାଇନ ଏରିଆ ଅର୍ଥାତ୍ ତଳି ଅଞ୍ଚଳରେ ମଧ୍ୟ ପାଣି ଜମା ହେବାର ଯାହା ସୂଚନା ରହିଛି, ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରିଛି। ସେଇଭଳି ଭାବରେ 10ଟି ଜିଲ୍ଲାକୁ ଯଦି ଆମେ କହିବା, 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଅର୍ଥାତ୍ ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ରହିଛି କୁହାଯାଉଛି। ବିଶେଷ କରି ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଏବଂ ଦେଓଗଡ଼। ନିଶ୍ଚିତ ଭାବରେ ଯାହା କୁହାଯାଉଛି ଆଜି ଏବଂ ଆସନ୍ତା କାଲି ମଧ୍ୟ ଆମେ ଯଦି କହିବା ମାଲକାନଗିରି ଏବଂ କୋରାପୁଟ ଭଳି ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ 17 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ରହିବ। ଏବେ ଉପକୂଳ ଓଡିଶା, ଉତ୍ତର ଓଡିଶାରେ ଯଦିଓ ବର୍ଷାର ପରିମାଣ କମ ରହିବ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନ ମଧ୍ୟ ଲଘୁଚାପ ପରେ ଲଘୁଚାପ, ଯଦି ଆମେ କହିବା ଅଗଷ୍ଟ ମାସରେ ଦୁଇ ଦୁଇଟି ଲଘୁଚାପ ଆସିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ରାଜ୍ୟରେ 14% କମ ବର୍ଷା ହୋଇଥିବା ରେକର୍ଡ ହୋଇଛି। କାରଣ ସ୍ୱାଭାବିକ ଯାହା ବର୍ଷା ରହିଥାଏ, ଯଦି ଆମେ କହିବା 711.1 ମିଲିମିଟର ବର୍ଷା ସାଧାରଣତଃ ଭାବେ ଏଇ ଦିନରେ ହୋଇଥିବା ବେଳେ ମାତ୍ର ବର୍ଷା ହୋଇଛି 609.22 ମିଲିମିଟର। ତେଣୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 14% କମ ବର୍ଷା ରେକର୍ଡ ହୋଇଥିବା ବେଳେ 12ଟି ଜିଲ୍ଲାରେ ଏବେ ବି ସ୍ୱାଭାବିକ ଠାରୁ କମ ବର୍ଷା ରହିଛି। ଯାହା ଯଦି ଆମେ କହିବା ଯାଜପୁରରେ ସର୍ବାଧିକ 41% କମ ବର୍ଷା ରହିଥିବା ବେଳେ ଖୋର୍ଦ୍ଧାରେ 36% କମ ଏବଂ ବାଲେଶ୍ୱରରେ 33।
ନିଶ୍ଚିତ ଯାହା ନିରୁପମା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ବି 14% କମ ବର୍ଷା ହୋଇଛି ରାଜ୍ୟରେ ଏବଂ ଯାହା ଆଗାମୀ ଦିନରେ ମରୁଡ଼ିର ଆଶଙ୍କା ମଧ୍ୟ ସୃଷ୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ପ୍ରଭାବରେ 4 ଦିନ ଯାଏ ପ୍ରବଳ ବର୍ଷା ହୋଇପାରେ, ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ।